କବିସୂର୍ଯ୍ୟନଗରରେ ବ୍ୟାପିଲା ହଇଜା। 3 ଦିନରେ ଝାଡ଼ାବାନ୍ତିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି। କିଏ କବିସୂର୍ଯ୍ୟନଗର ଡାକ୍ତରଖାନା ତ କାହାକୁ ଆସିକା, ଆଉ କାହାକୁ ବ୍ରହ୍ମପୁର ଡାକ୍ତରଖାନା ନିଆଯାଇଛି ବୋଲି ଆକ୍ରାନ୍ତଙ୍କ ପରିବାର ଲୋକେ କହିଛନ୍ତି।
କବିସୂର୍ଯ୍ୟନଗର ଆଉ ଦେଶିହରା ସାହି 9 ନମ୍ବର ୱାର୍ଡ଼। ଝାଡ଼ା ବାନ୍ତି ହେଉଛି ଆଜି 4 ଦିନ ହେଲା ହେଉଛି ଦି। ଆଉ ଏ ପାଣି ଏନେ ହେଲେ ଯେଉଁ ଆସୁଛି, ଯେଉଁ ଗନ୍ଧିଆ ପାଣି ବେଶୀ ଆସୁଛି, ତାହିଁରେ ହେଲେ ସବୁ ଖରାପ ପାଣି ଯାକ ଆସୁଛି। କେଉଁ 4 ଦିନରେ 5 ଦିନରେ ପାଣି ଦେଉଛି ଦି, ହେଲେ ଏମିତି ହେଇକିରି ସେ ଗନ୍ଧିଆ ପାଣି ଯାକ ପିଉଛି ଦି। ସେ ପାଣି ପିଇକିରି ଏକା ଏମିତି ହେଇଛି ଦି। ହଁ, ଏବେ ତ ଆଣିକି 2 ଦିନ ହେଲା ଔଷଧ ଖାଉଥିଲେ, ଏବେ ଆଜି ଆଣିକିରି ଜଏନ୍ 3-2 ଦିନ ହେଲା ଜଏନ୍ କରିଛି। ଡକ୍ଟର କାହିଁ ଆସିନି ହିନ୍ଦୀ, ଡକ୍ଟର ଆସିନି ହିନ୍ଦୀ, ଖାଲି ଯେଉଁ କମ୍ପ୍ୟୁଟର ଯାକ ଆସୁଛି ଦି, ଦେଖୁଛି ଦି।
ଦୂଷିତ ପାଣି ହିଁ ଏସବୁ ରୋଗର କାରଣ ବୋଲି ଅଭିଯୋଗ ହୋଇଛି। ବିଗତ ଦିନରେ ଦୂଷିତ ପାଣି ଯୋଗାଣକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ, ପଦକ୍ଷେପ ନିଆଗଲାନି। 8 ବର୍ଷ ଧରି ଜଣେ ମହିଳା ଯନ୍ତ୍ରୀ କବିସୂର୍ଯ୍ୟନଗରରେ ରହିବା ପରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ସହ ପାନୀୟ ଜଳର ରକ୍ଷଣାବେକ୍ଷଣ କରିବା ଘଟଣା ଏବେ ପଦାରେ ପଡ଼ିଛି। ଘଟଣା ସମ୍ପର୍କରେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ଦିନ ସାକ୍ଷାତ ନ ହେବା ଘଟଣା ସହରବାସୀଙ୍କ ପାଇଁ ବିପଦର କାରଣ ହୋଇଛି। କବିସୂର୍ଯ୍ୟନଗର ସହରରେ ପ୍ରାୟ ଅଧିକାଂଶ ୱାର୍ଡରେ ହଇଜା ବ୍ୟାପିଥିବା ସରକାରୀ ସୂତ୍ରରୁ ଜଣାପଡ଼ିବା ପରେ ଅଧିକ ଆକ୍ରାନ୍ତ 2 ନମ୍ବର ୱାର୍ଡ ନଈସାହିରେ ଅଛନ୍ତି। ସହରକୁ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ଦୂଷିତ ପାନୀୟ ଜଳ ପିଇ ଲୋକେ ଆକ୍ରାନ୍ତ ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ କଳା ପଚା ଗନ୍ଧଯୁକ୍ତ ପାନୀୟ ଜଳ ଆସୁଛି। ଅଭିଯୋଗ କଲେ ବି କିଛି ପ୍ରତିକାର ହେଉନଥିବାରୁ ପିଇବା ପାଣି ପାଇପ୍ ଫାଟି ରାସ୍ତାରେ ଯାଉଛି। ତେବେ ଏ ହେଉଛି ସେହି ଦୃଶ୍ୟ, ଜନସ୍ୱାସ୍ଥ୍ୟ ବିଭାଗ ପରିସରରେ କେମିତି ରହିଛି ଖୋଲା କୁଣ୍ଡ, ମଇଳା ପଲିଥିନ୍, ଅଇଁଠା ପତ୍ର ସହ ମଇଳା ପାଣି, ଆଉ ଏହି ଜାଗାରେ ରହିଛି ଖୋଲା କୁଣ୍ଡ। ଅନ୍ୟପକ୍ଷରେ ସରକାରୀ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟକୁ ଲୁଚାଇବାକୁ ପୋଖରୀ ପାଣି ଓ ଖୋଲା କୂଅ ପାଣିରେ ଦଣ୍ଡନାଚ ପଣା ପିଇ ଆକ୍ରାନ୍ତ ହୋଇଥିବା ଡାକ୍ତର କହୁଛନ୍ତି।
2 ଦିନ ହେଲାଣି ଆମର ଝାଡ଼ାବାନ୍ତି ବ୍ୟାପିଛି NAC କବିସୂର୍ଯ୍ୟନଗରରେ, ଆଉ ଏସ୍ପେସିଆଲି ୱାର୍ଡ଼ ନମ୍ବର 2ରେ ହାଏଷ୍ଟ ଆଫେକ୍ଟେଡ଼, ଆମର ଅଧିକା ଆଫେକ୍ଟେଡ଼ ଅଛନ୍ତି। ୱାର୍ଡ଼ ନମ୍ବର 2ରେ 27 ଜଣ ଆଫେକ୍ଟେଡ଼ ହେଇଛନ୍ତି, ଆଉ ବାକି ସବୁ ୱାର୍ଡ଼ରେ 2, 3, 1 ଏଇଭଳିଆ କାଁ ଭାଁ ସବୁ ଆଫେକ୍ଟେଡ଼ ହେଇଛନ୍ତି। ଗତକାଲି ସୁଦ୍ଧା ଆମର ଫିଗର ଥିଲା 38 ଜଣ, ତ ଆଜି ଆଉ 10 ଜଣ ଆଡ଼୍ ହେଇଛନ୍ତି। ଏଇଭଳିଆ ପାଖାପାଖି 48 ଜଣ ଆଫେକ୍ଟେଡ଼ ହେଲେଣି। ତା ଭିତରୁ ଆମେ ଟୋଟାଲ 4 ଜଣଙ୍କୁ ରିଫର କରିଛୁ MKCG medical college Brahmapur. 7 ଜଣ ଅଛନ୍ତି ଆସ୍କା ମେଡ଼ିକାଲରେ। ନିୟରେଷ୍ଟ ଆମର ପଥରା ଏରିଆ ବି ଅଛି, ପଥରା ଏରିଆରେ ବି ସେଲ୍ଫ ଇଣ୍ଟରେଷ୍ଟରେ ବି ଲୋକ ଯାଇକି ଆସ୍କାରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଖ୍ୟ କାରଣ ରହିବ ଦଣ୍ଡନାଚର ଯେଉଁମାନେ ପଣା ସେବନ କରିଛନ୍ତି, ସେ ପଣା ଯେଉଁ ସେବନ କରିଛନ୍ତି ପୋଖରୀ ପାଣି ଆଉ ନଈ ପାଣିରେ ତିଆରି ହେଇଛି। ନଈ ସାହି ଆଉ ସେପଟ ଏରିଆ ୱାର୍ଡ଼ ନମ୍ବର 2 ଯାଇକି ଆମେ ବୁଲିଛୁ। 3 ଦିନ ତଳେ, ମାନେ ଆଜିକୁ 4 ଦିନ ହେଲାଣି, ଖରାପ ପାଣି ଆସିଥିଲା ଗୋଟେ ଦିନ ପାଇଁ। ଆମକୁ ବି ପାଣି ସାମ୍ପୁଲ ଦେଇଛନ୍ତି। କାଲି ବି ଆମର ଡିଷ୍ଟ୍ରିକ୍ଟରୁ ADPHO sir ଆସିଥିଲେ ଆଉ ଏପିଡେମିଓଲୋଜିଷ୍ଟ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସିଏ ବି ୱାଟର ସାମ୍ପୁଲ କଲେକ୍ସନ୍ କରିକି ନେଇଛନ୍ତି। ଯେଉଁ ବନ୍ଧରୁ ମାନେ ପଣା ତିଆରି କରାହେଇଛି, ସେଇ ବନ୍ଧରୁ ବି ୱାଟର ସାମ୍ପୁଲ କଲେକ୍ସନ୍ କରାହେଇଛି। ପ୍ଲସ୍ ଆମର ଯେଉଁ PHDର ଷ୍ଟୋରେଜ୍ ପଏଣ୍ଟ ଅଛି ଆଉ କଲେକ୍ସନ୍ ସେଣ୍ଟର ଅଛି, ଦୁଇଟା ଯାକ ସେଣ୍ଟର ବି ଆମେ ଯାଇକି ଦେଖିକି ଆସିଛୁ। ସେଇଠି ବି କେମିତି ମାନେ ବିଶୋଧନ ହେଉଛି, ତାକୁ ସେ ପ୍ରକ୍ରିୟା ବି ଆମେ ଦେଖିକି ଆସିଛୁ। ପ୍ରଶାସନ ପକ୍ଷରୁ ଆମର ଅନବରତ 4ଟା ଟିମ୍ ଆମେ କରିଛୁ, ତ ସେମାନେ ଯାଇକି ପ୍ରିଭେଣ୍ଟିଭ୍ ଆଉ କ୍ୟୁରେଟିଭ୍, ପ୍ରିଭେଣ୍ଟିଭ୍ ମେଡ଼ିସିନ ସବୁ ଦେଇଛନ୍ତି, ପ୍ରୋଫାଇଲାକ୍ଟିକ୍ ମେଡ଼ିସିନ ସମସ୍ତଙ୍କୁ ଦିଆହେଇଛି। ତ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।